ମୋ ମାକୁ ହଇରାଣ କର ନାହିଁ, ମୋ ମାକୁ ପ୍ରଶ୍ନ ପଚାରିବା ବନ୍ଦ କର, ମୋ ମାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ବାପା ତ ଆଉ ନାହାନ୍ତି, ଆଉ ଏବେ ମୁଁ ମୋ ମାକୁ ହରେଇବାକୁ ଚାହୁଁନି। ସାନ ଭାଇ ସେମିତି ଅନେଇ ରହିଥାଏ, ଆଉ ବଡ଼ ଭାଇ ଅର୍ଥାତ୍ ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ ତାଙ୍କ ମା ଶିଳ୍ପା ଅର୍ଥାତ୍ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀକୁ ନେଇ ସେଠାରୁ ଚାଲିଗଲେ। ଏହାର କାରଣ ଥିଲା ସ୍ପଷ୍ଟ। ଗଣମାଧ୍ୟମ ଚାହୁଁଥିଲେ ତାଙ୍କଠାରୁ ପ୍ରତିକ୍ରିୟା, ହେଲେ ଶିଳ୍ପା କୌଣସି ବି କଥା କହିବା ପାଇଁ ପ୍ରସ୍ତୁତ ନଥିଲେ। ଶିଳ୍ପା ଓର୍ଫ ପ୍ରତିଭା ନନ୍ଦ, ଯିଏକି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଅଟନ୍ତି, ଧଳା ଶାଢ଼ୀ ପିନ୍ଧି ସ୍ୱାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଶେଷଥର। ଆଉ ସାଥିରେ ଥିଲେ ବଡ଼ ପୁଅ ସାଇ ଆଉ ସାନ ପୁଅ। ନିଜର ଭାବନାକୁ ଏତେ ସହଜରେ ନିୟନ୍ତ୍ରଣ ବା ସେ କରିବେ କିଭଳି? ଯେଉଁ ଭୁଲ ହୋଇଯାଇଛି ତାର ପଶ୍ଚାତାପ ନାହିଁ, ଯେଉଁ ନଈ ଥରେ ବହିଯାଇଛି ତାହା କ'ଣ ପୁଣି ଫେରିଆସେ? ଯେତେଥର ସେ ପିଣ୍ଟୁ ନନ୍ଦଙ୍କ ଫଟୋ ଦେଖୁଥାନ୍ତି, ସେତେଥର ଆଖିରୁ ଲୁହ ଜକେଇ ହେଇ ବାହାରି ଆସୁଥାଏ। ପୁଅ ବି ଜାଣିପାରୁଥାଏ ମାକୁ କାହିଁକି ସମସ୍ତେ ଗୋଡ଼ାଉଛନ୍ତି, କାହିଁକି ମା ଠାରୁ କିଛି କଥା ଆଦାୟ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ମାକୁ ଗଣମାଧ୍ୟମ ଠାରୁ ଦୂରକୁ ନେଇଗଲେ ପୁଅ। ପୁଅ ବୁଝିପାରୁଛି ମାର ଦୁଃଖ। ପିଲାମାନଙ୍କ ଉପରେ ପାହାଡ଼ ଛିଡ଼ି ପଡ଼େ ଯେତେବେଳେ ବାପା ମାଙ୍କର ଏଭଳି କୌଣସି ଏକ କଥାକୁ ନେଇ ସମ୍ପର୍କ ଛିନ୍ନ ହୋଇଯାଏ। କାଗଜପତ୍ରରେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଶିଳ୍ପା ତାଙ୍କଠାରୁ ଅଲଗା ସତ, ହେଲେ ମନର ଭାବନା ଯିବା କ'ଣ ଏତେ ସହଜ? ପିଲାମାନେ ବାପର ପରିଚୟ ପିଣ୍ଟୁ ନନ୍ଦ ହିଁ ସବୁ କାଗଜରେ, ସବୁ ଖାତାରେ ଆଉ ସବୁ ସାର୍ଟିଫିକେଟରେ ଲେଖିବେ। ହେଲେ ବାପା ଆଉ ମାଙ୍କର ଏ ସମ୍ପର୍କ ଯେ କେତେ ବାଧାବିଘ୍ନ ଦେଇଗଲା ଆଉ ତା ଭିତରେ କ'ଣ କ'ଣ ହେଲା ତାହା କେହି ବୁଝିବେ ନାହିଁ, ନାହିଁ ସେ ସବୁର ସତ କଥା ଜାଣିପାରିବେ। ସେଇଥିପାଇଁ ପୁଅ ସାହସ ଦେଖାଇ ମାକୁ ସେଇ ଜାଗାରୁ ନେଇଗଲେ। ଆଉ ସାନ ପୁଅ ଏସବୁ ଦୃଶ୍ୟ ବଲ ବଲ କରି ଅନଉଥାଏ। ଈଶ୍ୱର ନ କରନ୍ତୁ ଏଭଳି ନିୟତି ବିଧାତା କାହାର ବି ଭାଗ୍ୟରେ ଲେଖୁ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।